ହ୍ୟାଲୋ ଭାଇ, ନମସ୍କାର। ମୁଁ ଏବେ ଘରକୁ ଫେରୁଛି, ତ ବହୁତ ଖୁସି ଲାଗୁଛି। କହିହେବନି, ବର୍ଣ୍ଣନା କରିହେବନି, ଏତେ ଖୁସି, ଏତେ ଆନନ୍ଦ। ଏଇ ଏକାକୀ ଟ୍ରାଭେଲିଂରେ ନିଜ ସହିତ ବୁଲିବାର, ନିଜ ସହିତ ବିତେଇବାର ଯେଉଁ ସମୟ, ସେଇଟା ସମସ୍ତଙ୍କୁ ନିଜ ସହିତ ଦେବାର ଅଛି। କାହିଁକିନା ନିଜ ସହିତ ସମୟ ଦେଲେ ହିଁ ଆମେ କିଛି ନା କିଛି ଆମ ଜାଣିପାରିବା, ଆମ ଭିତରୁ କିଛି କଥା ଆସିବ। ଆଉ ଆମେ ଯେତେବେଳେ ଏକା ରହିବା, ଯେତେ ଏକା ରହିବା ସେତେ ଆମ ପାଇଁ ଭଲ। କାହିଁକିନା ଏକା ରହିଲେ ହିଁ ଆମେ ନିଜକୁ ଜାଣିପାରିବା, ନିଜ ଭିତରେ କଥା ଆଣିପାରିବା, ନିଜ ଭିତରେ କ'ଣ କ୍ୱାଲିଟି ଅଛି ଆଉ ନିଜ ଭିତରେ କ'ଣ ଦୋଷ ଅଛି, ସେସବୁ କଥାକୁ ଆମେ ଜାଣିପାରିବା। ତ ମୁଁ ଭୁବନେଶ୍ୱର ଆସିଥିଲି, ଗତ 3 ଦିନ ଧରି ରହିଥିଲି ଏଠି। ବହୁତ ଖୁସି ଲାଗିଲା ମୋତେ ଏଠି ରହିକି। ବହୁତ ବହୁତ କଥା ଶିଖିଲି, ବହୁତ କଥା ଜାଣିଲି, ବହୁତ ଲୋକଙ୍କ ସହିତ ମିଶିଲି, ତ ବହୁତ ଆଶୀର୍ବାଦ ମଧ୍ୟ ପାଇଲି। ଗୋଟେ କଥା ହେଲା, ଆମେ ଯଦି ଘରୁ ବାହାରିବା ତ ଆମ ବହୁତ କିଛି ଲୋକଙ୍କ ସହିତ ଭେଟି ମଧ୍ୟ ପାରିବା, ବହୁତ ଲୋକଙ୍କଠୁ ବହୁତ କଥା ଜାଣି ମଧ୍ୟ ପାରିବା। ଯଦି ଆମେ ଘରୁ ବାହାରିବାନି ତ ଆମେମାନେ କିଛି ଜାଣି ହିଁ ପାରିବାନି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମକୁ କମ୍ଫର୍ଟ ଜୋନ୍ ଛାଡ଼ିବାକୁ ପଡ଼ିବ। ଆଉ କମ୍ଫର୍ଟ ଜୋନ୍ ଛାଡ଼ିଲେ ହିଁ କିଛି ଆମେ କରିବା ପାଇଁ କି ସକ୍ଷମ ହେଇପାରିବା। ତ କମ୍ଫର୍ଟ ଜୋନ୍ ଛାଡ଼ିଲେ ହିଁ ଆମେ ଅଲରେଡ଼ି ଅଟୋମେଟିକ୍ କିଛି ନା କିଛି ଆମ ଭିତରୁ କଥା ଆସିବ, ନୂଆ ନୂଆ ବିଚାର ଆସିବ, ଆଉ ସେ ବିଚାରକୁ ଆମେମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ିବା। ତ ଏକାକୀପଣ ନିହାତି ଆବଶ୍ୟକ ଜୀବନରେ, ଲାଇଫରେ ଏଲୋନନେସ୍ ସେଇଟା ନିହାତି ଆବଶ୍ୟକ। କାହିଁକିନା ଏକା ରହିଲେ ହିଁ ଆମେମାନେ କିଛି କରିବା ପାଇଁ ଯୋଗ୍ୟ ହେଇଥାଉ। ନିଜ ସହିତ ସମୟ ବିତେଇବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ନିଜେ ହେଉଛି ଆମେ ନିଜର ବହୁତ ବଡ଼ ସାଙ୍ଗ। ଆଉ ଯଦି ଆମେ ନିଜ ସହିତ ହିଁ ସମୟ ବିତାବାନି, ଆମେ ଆଉ କ'ଣ କରୁଛେ? ତ thank you. ଆଜି ସକାଳ ହେଇଛି, ବହୁତ ସକାଳ ଆଜି, ସୁନ୍ଦର ଦୁନିଆ, ସୁନ୍ଦର ଦିନ ଆଜି। ଆଜି ମଙ୍ଗଳବାର, ସୁନ୍ଦର ଦିନଟି ଆରମ୍ଭ ହେଇଛି ସକାଳୁ ମୋର। ମୁଁ ନିତ୍ୟକର୍ମ ସାରିକି, ସ୍ନାନ ସାରିକି ଆମେ ଘରକୁ ବାହାରୁଛି, ଘରକୁ ଫେରୁଛି। ତ ନିଜକୁ କମିଟେଡ୍ କରିଛି, ନିଜ ସହିତ କଥା ହେଇଛି, ନିଜକୁ ଏ କଥା ଦେଇଛି ଯେ ମୁଁ କେବେ କମ୍ଫର୍ଟ ଜୋନ୍ ଆଉ ରହିବି ନାହିଁ, ଘରେ ରହିବିନି। ଘରେ ଯେତିକି ଆବଶ୍ୟକ ସେତିକି, କାହିଁକିନା ଆବଶ୍ୟକତାରୁ କୌଣସି ଗୋଟେ ଅଧିକ, ଯଦି ଗୋଟେ ଆବଶ୍ୟକତାରୁ ଅଧିକ ହେଇଗଲା ତ ସେଇଟା ବିଷ ସହିତ ସମାନ ହେଇଯାଏ। ତ ଅର୍ଜୁନ ପଚାରିଲେ ପ୍ରଭୁ କୃଷ୍ଣଙ୍କୁ ଯେ ପ୍ରଭୁ, ବିଷ କ'ଣ? ନା, ବିଷ ହେଉଛି ସିଏ ଯୋଉଟା ଆବଶ୍ୟକତାରୁ ଅଧିକ ହେଇଯାଏ, ସେଇଟା ବିଷରେ ପାଲଟିଯାଏ, ଆଉ ସେ ବିଷ ଆମ ଜୀବନକୁ ନଷ୍ଟ କରିଦିଏ। ତ ମୋର ଆଶା ଆପଣମାନେ ବୁଝିପାରୁଥିବେ। ତ thank you. ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ରହୁ, ଏମିତି ଆପଣଙ୍କର ସପୋର୍ଟ ରହିଥାଉ। ତେବେ ଧନ୍ୟବାଦ, thank you.